ଏଭଳି ଏକ ଖବର ଆସିଛି କଟକ ଜିଲ୍ଲା ଜଗତପୁର ଶିଳ୍ପାଞ୍ଚଳରୁ। କ୍ରିଷ୍ଣା ଦେ ସାହୁ, ବୟସ ମାତ୍ର 2 ବର୍ଷ 11 ମାସ। ଏତେ କମ୍ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ କରି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏହି ପ୍ରତିଭା ହେଉଛନ୍ତି କୀର୍ତ୍ତିରଞ୍ଜନ ସାହୁ।
ଆଉ।
ଆମ ଗାଁ ନାଁ?
ଆମ୍ବୀର।
ପଞ୍ଚାୟତ?
ଆମ୍ବୀର।
Post office?
ଆମ୍ବୀର।
ଭାୟା?
କୋଲର।
ଥାନା?
ତିର୍ତ୍ତୋଲ।
ଜିଲ୍ଲା?
ହଁ, ଜଗତପୁର।
ଆମ ରାଜ୍ୟ?
ଓଡ଼ିଶା।
ଦେଶ?
ଭାରତ।
ଓଡ଼ିଶାର କେତେଟା ଜିଲ୍ଲା?
30ଟା।
ରାଜ୍ୟ କେତେଟା?
29ଟା।
କେନ୍ଦ୍ର ଶାସିତ ଅଞ୍ଚଳ?
7ଟା।
ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ପଦମ।
ଜାତୀୟ ଖେଳ?
ହକି।
ଜାତୀୟ ପତାକା?
ତିରଙ୍ଗା।
ଜାତୀୟ ସଙ୍ଗୀତ?
ଜନଗଣ ମନ।
ଜାତୀୟ ଖାଦ୍ୟ?
ଭାତ, ଭାତ ରୁଟି। 30 ଦିନ।
ସପ୍ତାହକ?
7 ଦିନ।
ଗୋଟାଏ ଦିନ?
24 ଘଣ୍ଟା।
ମାସ କହିଦେଲୁ, ଜାନୁଆରୀ, ଫେବୃଆରୀ।
ଜାନୁଆରୀ, ଫେବୃଆରୀ, March, April, May, June, July, August.
ମୋ ନାଁ କୀର୍ତ୍ତି ରଞ୍ଜନ ସାହୁ।
ଆପଣଙ୍କ ଘର?
ଆମ ଘରଟା ଗୋପୀନାଥପୁର ମଠ ସାହି, ଜଗତପୁର।
ଆପଣ କ'ଣ କରନ୍ତି?
ମୋର ସାଇକେଲ ଦୋକାନ, ସାଇକେଲ ରିପେୟାରିଂ ଦୋକାନ। ମୁଁ ଜଣେ ମିସ୍ତ୍ରୀ, ସାଇକେଲ ମିସ୍ତ୍ରୀ।
ଆପଣ ସାଇକେଲ ମିସ୍ତ୍ରୀ?
ମା ଦୀପାବଳି ସାହୁଙ୍କ ଜ୍ୟେଷ୍ଠ ପୁତ୍ର କୃଷ୍ଣାଦେବ, ବାପା କୀର୍ତ୍ତିରଞ୍ଜନ ଦୀର୍ଘ 20 ବର୍ଷ ହେବ ଜଗତପୁର ଥାନା ଚମ୍ପତି ପଞ୍ଚାୟତ ଗୋପୀନାଥପୁର ମଠସାହି ଅଞ୍ଚଳରେ ରହି ଆସୁଛନ୍ତି। ହେଲେ ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଆମ୍ବେରୀ ଗ୍ରାମର ମୂଳ ବାସିନ୍ଦା, ଜଣେ ସାଇକେଲ ମିସ୍ତ୍ରୀ ଭାବେ ପରିଚିତ। ତାଙ୍କର ଏହି ପୁତ୍ର କୃଷ୍ଣାଦେବ ଜଣକ ଆଶ୍ଚର୍ଯ୍ୟ ଭାବେ ଅନର୍ଗଳ ଆମ ଦେଶର 25ଟି ରାଜ୍ୟ ସମେତ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳର ନାମ, ଜାତୀୟ ସଙ୍ଗୀତ, ଓଡ଼ିଶାର ସମସ୍ତ ଜିଲ୍ଲାର ନାମ, ଓଡ଼ିଆ ବର୍ଣ୍ଣମାଳା, ଦେଶର ରାଜ୍ୟଗୁଡ଼ିକର ନାମ, ଜାତୀୟ ଖେଳ, ଜାତୀୟ ପଶୁପକ୍ଷୀ, ଜାତୀୟ ପତାକା ଗୁଡ଼ିକର ନାମ ସହିତ ସାଧାରଣ ଜ୍ଞାନ, ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ସ୍ପଷ୍ଟ ଭାବେ ଉଚ୍ଚାରଣ କରିପାରୁଛନ୍ତି। ଏଥିସହିତ 40ଟି ଓଡ଼ିଆ ଶବ୍ଦର ଇଂରାଜୀରେ ଉଚ୍ଚାରଣ, ପଣିକିଆ ଓ ଓଡ଼ିଆ ଭାଷାରେ କବିତା ଉଚ୍ଚାରଣ କରି ଏବେ ଚଳିତ ମାସ 13 ତାରିଖରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ହାସଲ କରିଛନ୍ତି। ଏଥିପାଇଁ ତାଙ୍କୁ ରେକର୍ଡ ବୁକ୍, ରେକର୍ଡ ସାର୍ଟିଫିକେଟ୍, ପରିଚୟପତ୍ର, କଲମ, ମେଡାଲ ପାଇ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୁଅର ପ୍ରତିଭାକୁ ନେଇ ବାପା ଓ ମା ବହୁତ ଗର୍ବ ଅନୁଭବ କରୁଛନ୍ତି। ସାଲେପୁରରୁ ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।